ପ୍ରଥମେ ମା ଚାଲିଗଲେ, ଆଉ ତାପରେ ପରେ ବାପା ମଧ୍ୟ କେଉଁଆଡ଼େ ଚାଲିଗଲେ, ଏପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି। ଅନାଥ ପାଞ୍ଚ ଭଉଣୀ ଦୁଃଖେ କଷ୍ଟେ ଜୀବନ କାଟୁଥିବା ବେଳେ ଦନ୍ତା ହାତୀ ଏମାନଙ୍କ ସୁଖର ସଂସାରରେ ଯେମିତି ଧୂଳି ପକାଇ ଦେଇଛି। ଏକ କାଳ ରାତ୍ରିରେ ସେଇ ଦନ୍ତା ହାତୀ ଏମାନଙ୍କ ଘରକୁ ଭାଙ୍ଗିଦେଲା ପରେ ଏମାନେ ଓଟିଭି ମାଧ୍ୟମରେ ଏମାନଙ୍କ ଦୁଃଖ କାହାଣୀ ଜଣାଇଥିଲେ, ଯାହାକୁ ଦେଖିବା ପରେ ବହୁତ ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଆଜି ରାଉରକେଲାରୁ ଚାଇଲ୍ଡ ଲାଇନ୍ରୁ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଏମାନେ ଏ ଭିଟାମାଟି ଛାଡ଼ି, ଏ ଘର ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଏଥିମଧ୍ୟରେ ଯିଏ ରହିଛନ୍ତି ସ୍ଥାନୀୟ CDPO ମଧ୍ୟ ଆସି ପହଞ୍ଚିଛନ୍ତି। ସେଇ ଛୁଆଙ୍କ ସହିତ କଥା ହେବା, CDPO ଯିଏ ରହିଛନ୍ତି ମ୍ୟାଡ଼ାମ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା, ଚାଇଲ୍ଡ ଲାଇନ୍ର ଅଧିକାରୀଙ୍କ ସହିତ କଥା ହେବା। ଯେତେବେଳେ କିଭଳି ଥିଲା ସେଇ ଯେଉଁ ରାତି, ଯେଉଁ ହାତୀ ଯେଭଳି ଭାଙ୍ଗିଲା ଆପଣଙ୍କ ଘର, କେମିତି ଆପଣ ସମୟରେ ସେତେବେଳେ ସମସ୍ତେ କେଉଁଠି ଥିଲେ ପାଞ୍ଚ ଭଉଣୀ?
ସେଇ ଭିତରେ ହିଁ ଥିଲୁ। ତାପରେ ସେ ହାତୀ ସେ ପଛପଟେ ଗଲାବେଳେ ଆଗକୁ ଏଇପଟେ ପଳେଇ ଆଇଲୁ। ଏଇଠିକିରି ଦୌଡ଼ି ଦୌଡ଼ି ପଳେଇଥିଲୁ।
ଆଚ୍ଛା, ହାତୀ ଯେତେବେଳେ ଘର ଭାଙ୍ଗିଲା ଆପଣମାନେ ଘର ଭିତରେ ଥିଲେ, କେମିତି ଶୁଣିବାକୁ ପାଇଲେ ହାତୀ ଆପଣଙ୍କ ଘର ଭାଙ୍ଗୁଛି, କେମିତି ଜାଣିବାକୁ ପାଇଲେ?
ଏଇଠି ଗୋଟେ ତିରପାଲ ଥିଲା, ସେଇ ତିରପାଲଟା ସଳ ସଳ କଲା, ମତଲବ ଆୱାଜ ହେଲା। ତାପରେ ଶୁଣିଲୁ, ତାପରେ ଉଠିକି ସାଇଡ଼୍ ବାଟେ ଥିଲୁ। ପଛପଟେ ହାତୀ ଗଲାବେଳେ ଆମେ ସମସ୍ତେ ବାହାରିକି ପଳେଇଥିଲୁ।
ଘର ତ ଭାଙ୍ଗିଗଲା, ଏବେ କେଉଁଠି ରହିବ? କିନ୍ତୁ ଯେଉଁମାନେ ସାହାଯ୍ୟ କରୁଛନ୍ତି କି କୌଣସି ବ୍ଲକ ଅଧିକାରୀମାନେ ମାନେ ଘର କିଛି ଆପଣଙ୍କୁ ଦେଲେଣି କି ଆପଣଙ୍କର ତ ବାପା ମା ନାହାନ୍ତି, କେମିତି କ'ଣ ଆପଣଙ୍କ ପରିବାର ଚଳୁଛି?
ଆମେ ହାଜରି ମଜୁରି କଲେ ଚଳେ, ନହେଲେ ତ ନାହିଁ। ଘର ତ ଦେଇନାହାନ୍ତି, ଘର ଗୋଟେ ଦେଇଥାନ୍ତେ ହେଲେ ଠିକ୍ ହେଇଥାନ୍ତା।
ହାଜିରି ମଜୁରୀ କଲେ ଏମାନଙ୍କର ପେଟକୁ ଦାନା ଯାଏ, ଆଉ ଘର ମଧ୍ୟ ନାହିଁ। ହାତୀ ଘର ଭାଙ୍ଗିବା ପରେ ଏମାନେ ଯେମିତି ଏକ ପ୍ରକାର ବେସାହାରା ହେଇଯାଇଛନ୍ତି। ତମେ ଏଠି CDP madam ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏମାନଙ୍କ ଘର ତ ହାତୀ ଭାଙ୍ଗିଦେଲା, ଏମାନେ ଏବେ ଚଳିବେ କେମିତି? ଏମାନଙ୍କୁ କ'ଣ ଆପଣଙ୍କର ପ୍ରଶାସନ ତରଫରୁ କ'ଣ ପ୍ରଥମେ ଏମାନଙ୍କୁ କ'ଣ ଦିଆଯିବ?
ପ୍ରଶାସନ ତରଫରୁ ଆମର ଅଙ୍ଗନବାଡ଼ି ଭଉଣୀ ଅଛନ୍ତି ଯେଉଁ ଗାଁରେ, ସେ ତାଙ୍କୁ ଆମେ କହିବୁ ଯେ ସେ ତାଙ୍କର ଚଳନୀୟ ଜୀବନରେ ସେ ଦେଖିବେ ତାଙ୍କର ସୁବିଧା ଅସୁବିଧା କ'ଣ ସୁବିଧା ଅସୁବିଧା ହେଉଛି, ସେଇ ଜିନିଷଟା ଆମେ ତତ୍ତ୍ୱାବଧାନ ପ୍ରତିଦିନ କରିବୁ।
ଆଜି ଛୁଆମାନଙ୍କୁ ନେବା ପାଇଁ ଚାଇଲ୍ଡ ଲାଇନ୍ରୁ ଯେଉଁ ଅଧିକାରୀମାନେ ଆସିଥିଲେ, କିନ୍ତୁ ଛୁଆମାନେ ଏଠି ଯିବାକୁ ଚାହୁଁନାହାନ୍ତି, ସେ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଛୁଆମାନେ ଚାହୁଁନାହାନ୍ତି, ତାଙ୍କୁ ବୁଝେଇବାକୁ ପଡ଼ିବ ତାଙ୍କର ଭବିଷ୍ୟତ ପାଇଁ, ଯେ ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ତାଙ୍କର କେମିତି ଆଗକୁ ବଢ଼ିବେ, ସେଇଥିପାଇଁ ଆମେ ବୁଝେଇବା। ଅଙ୍ଗନବାଡ଼ି ଦିଦି ଆଉ ଆମେ ଆସିକି ସୁପରଭାଇଜର ଦିଦି ସମସ୍ତେ ବୁଝେଇବା, ଯେମିତିକି ତାଙ୍କୁ ଫ୍ୟୁଚର୍କୁ ଅସୁବିଧା ନ ହେବ।
ଚାଇଲ୍ଡ ଲାଇନ୍ର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। क्या कहना चाहेंगे आप? इतने दूर से आए लेकिन बच्चे लोग जाना नहीं चाहते हैं सर।
एक्चुअली ये जो हुआ इंसिडेंट, ये मुझे न्यूज़ में आप लोग के चैनल पे मैंने को देख के मिला। उसके बाद हम जब यहाँ आए तो देखा सिचुएशन में अभी ये बच्चे लोग जो है पूछे कि जाना चाहते हैं, क्योंकि हम लोग का काम है जो बच्चे हैं उन लोग को मदद मिले, तो हम लोग चाहते थे उन लोग का अच्छा भविष्य हो, पर वो लोग बोल रहे हैं कि अभी नहीं जाना चाहते हैं। जैसे कि उनके मम्मी पास्ट हो गई, गुजर गई, उनके पिताजी नहीं हैं, कहीं गए हैं, तो इसीलिए अभी है मैं एक दावा कर सकता हूँ कि फ्यूचर में अगर उन लोगों का कोई समस्या होता है तो चाइल्ड लाइन है, लेकिन चाइल्ड लाइन काम करता है बिलो 18, not above 18, यही। और अगर मैंने पता नहीं, शायद उन्होंने कहा कि कुछ काम करते होंगे, तो मेरे हिसाब से अगर ऐसा कुछ करते हैं तो चाइल्ड लेबर भी एक होता है, तो वो मुझे पता नहीं वो लोग ऐसा काम में आ रहे हैं कि नहीं आ रहे, क्योंकि वो बोल रहे थे कुछ काम कर रहे थे। तो बस इतना ही कहना चाहूँगा। Thank you.
ଶୁଣୁଥିଲେ, ଏମାନେ କାମ କରି ନିଜର ପେଟକୁ ଦାନା ମୁଠେ ନେଉଛନ୍ତି, କାମ ନ କଲେ ଏମାନେ ଉପବାସ ରହୁଛନ୍ତି। ଏବେ ଏମାନଙ୍କୁ କିଏ ବୁଝେଇବ ଆଉ ଏମାନଙ୍କ ପାଖରେ କିଏ ସାହାରା ହେବ, ଏହା ଉପରେ ସମସ୍ତଙ୍କ ନଜର। ଧୁବଲାବେଡ଼ା ଗାଁରୁ ସୁନୀଲ କୁମାର ପଣ୍ଡା, ଓଟିଭି।